ସୂର୍ଯ୍ୟ ପ୍ରତିଦିନ ଉଦୟ ହୁଅନ୍ତି, ପ୍ରତିଦିନ ଅସ୍ତ ଯାଆନ୍ତି। କିନ୍ତୁ ବର୍ଷର ଗୋଟିଏ ଦିନ ସୂର୍ଯ୍ୟଙ୍କ ଗତି ପୃଥିବୀକୁ ଋତୁ ବଦଳାଇଥାଏ, ପ୍ରକୃତିର ଶକ୍ତିକୁ ଜାଗ୍ରତ କରେ ଏବଂ ମଣିଷର ଏକ ନୂଆ ଜୀବନ ଚକ୍ର ଆରମ୍ଭ କରେ। ସେହି ଦିନଟି ମକର ସଂକ୍ରାନ୍ତି। ଆପଣ ଭାବୁଛନ୍ତି ଏହା କେବଳ ଗୋଟିଏ ପର୍ବ, ଚୂଡ଼ା, ପିଠା, ତିଳ, ମକର ଚାଉଳ ପର୍ବ। କିନ୍ତୁ ମୁଁ ଯଦି କୁହେ ମକର ସଂକ୍ରାନ୍ତି ହେଉଛି ପୃଥିବୀ, ସୂର୍ଯ୍ୟ ଓ ମଣିଷ ମଧ୍ୟରେ ଥିବା ହଜାର ବର୍ଷ ପୁରୁଣା ଗୋଟିଏ ବୈଜ୍ଞାନିକ ସମ୍ବନ୍ଧ। ଏହା ଧର୍ମ ନୁହେଁ, ଏହା ଅନ୍ଧଶ୍ରଦ୍ଧା ନୁହେଁ, ଏହା ହେଉଛି ସମୟ, ଆକାଶ ଓ ପୃଥିବୀକୁ ବୁଝିବାର ଭାରତୀୟ ବୁଦ୍ଧି। ଆଜି ଇତିହାସ ଆଣ୍ଡ ସାଇନ୍ସରେ ଆସନ୍ତୁ ବୁଝିବା ମକର ସଂକ୍ରାନ୍ତିର ଧର୍ମ, ତାହାର ବିଜ୍ଞାନ ଏବଂ ତାହାର ଗଭୀର ଅର୍ଥ। ସଂକ୍ରାନ୍ତି ଶବ୍ଦର ଅର୍ଥ ହେଉଛି ଗତିର ପରିବର୍ତ୍ତନ। ଜ୍ୟୋତିଷ ଓ ଖଗୋଳ ବିଜ୍ଞାନ ଅନୁସାରେ ସୂର୍ଯ୍ୟ ବର୍ଷରେ 12ଟି ରାଶି ମଧ୍ୟ ଦେଇ ଗତି କରନ୍ତି। ଯେତେବେଳେ ସୂର୍ଯ୍ୟ ଧନୁ ରାଶି ଛାଡ଼ି ମକର ରାଶିରେ ପ୍ରବେଶ କରନ୍ତି, ସେହି ମୁହୂର୍ତ୍ତକୁ କୁହାଯାଏ ମକର ସଂକ୍ରାନ୍ତି। ଭାରତୀୟ ସଭ୍ୟତା ବିଶେଷତା ହେଉଛି ସେମାନେ ଖଗୋଳ ବିଜ୍ଞାନକୁ ଧର୍ମ ସହିତ ଯୋଡ଼ି ଦେଇଥିଲେ, ଯାହାଦ୍ୱାରା ସାଧାରଣ ଲୋକ ମଧ୍ୟ ପ୍ରକୃତିର ଗତିକୁ ସ୍ମରଣ ରଖିପାରନ୍ତି। ସେଥିପାଇଁ ଆଷ୍ଟ୍ରୋନୋମିକାଲ ଇଭେଣ୍ଟ ହିଁ ପରିଣତ ହୋଇଥିଲା ଗୋଟିଏ ମହାପର୍ବରେ। ଏହା କୌଣସି କଥା ନୁହେଁ, ଏହା ହେଉଛି ଶୁଦ୍ଧ ଆଷ୍ଟ୍ରୋନୋମିକାଲ ଇଭେଣ୍ଟ। ସେଥିପାଇଁ ମକର ସଂକ୍ରାନ୍ତି ପ୍ରତିବର୍ଷ ପ୍ରାୟ ଜାନୁଆରୀ 14 ତାରିଖରେ ହିଁ ଆସେ। ଏହି ଦିନର ସୂର୍ଯ୍ୟଙ୍କ ଦୃଶ୍ୟମାନ ଗତି ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ଆରମ୍ଭ ହୁଏ। ଏହାକୁ କୁହାଯାଏ ଉତ୍ତରାୟଣ। ବିଜ୍ଞାନ କହେ ପୃଥିବୀ ନିଜ ଧୁରାରୁ ଝୁକିଥିବା ଅବସ୍ଥାରେ ସୂର୍ଯ୍ୟକୁ ପରିକ୍ରମା କରେ। ଏହି ଗତି ଫଳରେ ଦିନ ଧୀରେ ଧୀରେ ଲମ୍ବା ହୁଏ, ରାତି ଛୋଟ ହୁଏ, ଶୀତର ପ୍ରଭାବ କମିବାକୁ ଆରମ୍ଭ କରେ, ପ୍ରକୃତି ଧୀରେ ଧୀରେ ଜାଗ୍ରତ ହୁଏ। ଏହାକୁ ବିଜ୍ଞାନ କହେ ସିଜନାଲ ଟ୍ରାନଜିସନ୍। ମହାଭାରତରେ ପିତାମହ ଭୀଷ୍ମ ଶରଶଯ୍ୟା ଉପରେ ପଡ଼ିଥିଲେ। ତାଙ୍କ ପାଖରେ ଇଚ୍ଛା ମୃତ୍ୟୁର ବରଦାନ ଥିଲା, କିନ୍ତୁ ସେ ଜାଣିଥିଲେ ସମୟ ସବୁବେଳେ ସମାନ ନୁହେଁ। ସେ କଷ୍ଟ ସତ୍ତ୍ୱେ ମୃତ୍ୟୁକୁ ଡାକିଲେ ନାହିଁ। ସେ କ'ଣ ପାଇଁ ଅପେକ୍ଷା କରିଥିଲେ? ସେ ଅପେକ୍ଷା କରିଥିଲେ ଉତ୍ତରାୟଣକୁ। ଧର୍ମଶାସ୍ତ୍ର କି ଉତ୍ତରାୟଣ ସମୟ ମୋକ୍ଷ ପାଇଁ ସର୍ବଶ୍ରେଷ୍ଠ। ଏହାର ଅର୍ଥ ମଣିଷର ଶରୀର, ମନ ଏବଂ ପ୍ରକୃତି ଏକ ସାମାନ୍ୟ ଅବସ୍ଥାରେ ଥାଏ। ତେବେ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ, ମକର ସଂକ୍ରାନ୍ତି ତିଳ, ଗୁଡ଼ ଏବଂ ପିଠା କାହିଁକି ବ୍ୟବହାର କରାଯାଏ? ଏହା କେବଳ ପରମ୍ପରା ନୁହେଁ, ବିଜ୍ଞାନ ଏହାକୁ ସଠିକ୍ ଉତ୍ତର ଦେଇଥାଏ। ଶୀତ ଦିନରେ ଶରୀର ଉଷ୍ମତା ଧୀରେ ଧୀରେ କମିଯାଏ, ଚର୍ମ ସୂକ୍ଷ୍ମ ହୋଇଯାଏ, ମେଟାବୋଲିଜିମ୍ ଧୀର ହୁଏ, ଶରୀରକୁ ଅଧିକ ଶକ୍ତି ଓ ପୋଷଣ ଆବଶ୍ୟକ ପଡ଼େ। ଏହି ସମୟରେ ତିଳ ଗୋଟିଏ ନ୍ୟୁଟ୍ରାଲ ହିଟ୍ ଜେନେରେଟର ଭଳି କାମ କରେ। ଏଥିରେ ଥିବା ହେଲ୍ଦି ଫ୍ୟାଟ୍ସ ଓ କ୍ୟାଲସିୟମ୍ ଦେହକୁ ଉଷ୍ମ ରଖେ, ହାଡ଼ ଓ ମାଂସପେଶୀକୁ ଶକ୍ତ କରେ, ଜଏଣ୍ଟ ପେନ୍ କମାଇଥାଏ ଏବଂ ଗୁଡ଼ ଶୀତ ଋତୁର ଆଇରନ୍ ଡେଫିସିଏନ୍ସି ରୋକିବାରେ ସାହାଯ୍ୟ କରେ। ଗୁଡ଼ ରକ୍ତ ସଞ୍ଚାର ସୁଧାରେ, ଦେହକୁ ତୁରନ୍ତ ଶକ୍ତି ଦିଏ ଏବଂ ଥଣ୍ଡାରେ ଜମା ହୋଇଥିବା ଟକ୍ସିନ୍କୁ ବାହାର କରିଦେଇଥାଏ। ତିଳ ଓ ଗୁଡ଼ ମିଶି ଶୀତ ଋତୁରେ ଗୋଟିଏ ପରଫେକ୍ଟ ସିଜନାଲ ଫୁଡ୍ କମ୍ବିନେସନ୍ ତିଆରି କରେ। ଏହା ହେଉଛି ସିଜନାଲ ବେଷ୍ଟ ନ୍ୟୁଟ୍ରିସନ୍ ସାଇନ୍ସ, ଯାହା ଆମ ପୂର୍ବପୁରୁଷମାନେ ହଜାର ବର୍ଷ ପୂର୍ବରୁ ବୁଝିଯାଇଥିଲେ। ଆଉ ଗୋଟିଏ କଥା, ଗୁଡ଼ି ଉଡ଼ାଇବା ଏହା କେବଳ ଖେଳ ନୁହେଁ। ଶୀତଦିନରେ ସକାଳେ ଖରାରେ ଗୁଡ଼ି ଉଡ଼ାଇବା ଦ୍ୱାରା ଶରୀରକୁ ପ୍ରଚୁର ମାତ୍ରାରେ ଭିଟାମିନ୍ ଡି ମିଳିଥାଏ, ଯାହା ବର୍ଷ ସାରା ଆମକୁ ସୁସ୍ଥ ରଖେ। କିନ୍ତୁ ଓଡ଼ିଶା ପାଇଁ ଏହି ଦିନ ମହତ୍ତ୍ୱ କିଛି ଅଲଗା। ଶ୍ରୀମନ୍ଦିରରେ ଏହି ଦିନ ମହାପ୍ରଭୁ ଜଗନ୍ନାଥ ମକର 84 ବେଶ ଧାରଣ କରନ୍ତି। ଏହା ଓଡ଼ିଶା ସଂସ୍କୃତି ପାଇଁ ଏକ ଅନନ୍ୟ ପରମ୍ପରା। କେବଳ ସେତିକି ନୁହେଁ, ଓଡ଼ିଆ ଘରେ ଆଜି ଦିନ ମକର ବସିବା ପରମ୍ପରା ରହିଛି। ଯେତେବେଳେ ଦୁଇ ବନ୍ଧୁ ମକର ବସନ୍ତି, ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ ରକ୍ତର ସମ୍ପର୍କ ଠାରୁ ନିବିଡ଼ ହୋଇଯାଏ। ଏହା ପୂଜା ମାତ୍ର ନୁହେଁ, ଏହା ହେଉଛି ଚାଷୀ, ପ୍ରକୃତି ଏବଂ ସମାଜକୁ ଯୋଡ଼ିବା ଏକ ସୁନ୍ଦର ପ୍ରୟାସ। ମକର ସଂକ୍ରାନ୍ତି ଆମକୁ ଗୋଟେ କଥା ଶିଖାଏ, ଧର୍ମ ଓ ବିଜ୍ଞାନ ପୃଥକ ନୁହେଁ। ଧର୍ମ ପ୍ରକୃତିକୁ ଅନୁଭବ କଲା, ବିଜ୍ଞାନ ପ୍ରକୃତିକୁ ମାପିଲା, ଆଉ ଆମ ପୂର୍ବପୁରୁଷ ପ୍ରକୃତି ସହିତ ବଞ୍ଚିବା ଶିଖିଥିଲେ। ମକର ସଂକ୍ରାନ୍ତି କେବଳ ଗୋଟିଏ ପର୍ବ ନୁହଁ, ଏହା ହେଉଛି ସୂର୍ଯ୍ୟ, ପୃଥିବୀ ଏବଂ ମଣିଷ ମଧ୍ୟରେ ଥିବା ହଜାର ବର୍ଷର ବିଜ୍ଞାନ। ଯଦି ଆପଣଙ୍କୁ ଇତିହାସ ଆଣ୍ଡ ସାଇନ୍ସ ଏହି ପ୍ରୟାସ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଆପଣ ଏଥର କାହା ସହିତ ମକର ବସିବେ। ରହୁଛି, ଜୟ ଜଗନ୍ନାଥ।